ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସୁଶ୍ରୁବା ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସରେ ଦେଖିବାକୁ ମିଳିଛି ବିଚିତ୍ର ସ୍ଥିତି। ପଞ୍ଚାୟତରାଜ ବିଭାଗ ପକ୍ଷରୁ 2019-20ରେ 5 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି କମ୍ପ୍ଲେକ୍ସରେ ପାଞ୍ଚଟି ଦୋକାନ ଘର ରହିଛି ଏବଂ 2020ରେ ପୂର୍ବତନ ବିଧାୟକ ମୁକେଶ କୁମାର ପାଳଙ୍କ ଦ୍ୱାରା ଏହି ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ ହୋଇଥିଲା। 5 ବର୍ଷ ପରେ ବି କୌଣସି ବ୍ୟବସାୟୀଙ୍କୁ ଭଡ଼ା ଆକାରରେ ହସ୍ତାନ୍ତର କରାଯାଇ ନାହିଁ ଏହି କମ୍ପ୍ଲେକ୍ସ, ଯାହାକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। 2019-20 ମସିହାରୁ ଏଯାଏଁ ଏହି ମାର୍କେଟ କମ୍ପ୍ଲେକ୍ସ କାହିଁକି କୌଣସି ବ୍ୟବସାୟୀଙ୍କୁ ଦିଆଗଲା ନାହିଁ, ତାହା ସ୍ପଷ୍ଟ ହୋଇପାରୁନାହିଁ। ଏହା ମଧ୍ୟରେ ଚାରିଜଣ ବିଡିଓ ବଦଳି ହୋଇଗଲେଣି, ମାତ୍ର ଏପର୍ଯ୍ୟନ୍ତ ଏହି କମ୍ପ୍ଲେକ୍ସଟି ଉପରେ କାହାରି ନଜର ପଡୁନାହିଁ। ସରକାରୀ ସମ୍ପତ୍ତିର ଅପବ୍ୟବହାର ହୋଇଥିବା ପଞ୍ଚାୟତବାସୀ ଅଭିଯୋଗ କରିଛନ୍ତି।
ମାର୍କେଟ କମ୍ପ୍ଲେକ୍ସ ଖୋଲାଯାଇଛି, କିନ୍ତୁ ସେ ପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟକାରୀରେ ନାହିଁ, ଯାହାଫଳରେ କି ସେ ପଡ଼ି ରହିଲା, 5 ବର୍ଷ ହେଲା ପଡ଼ି ରହିଛି। ଯଦି ବି କୌଣସି କାମରେ ଆସିବନି, ସେ ସରକାରୀ ପଇସା ଖର୍ଚ୍ଚ କରୁଥିଲେ କ'ଣ ପାଇଁ? ଯଦି କଲେ ତାକୁ ତ କାହାକୁ କୌଣସି କାର୍ଯ୍ୟକାରୀ କରନ୍ତୁ ବା କୌଣସି ଭଡ଼ା ଦିଅନ୍ତୁ କି କୌଣସି ମତରେ ବି କୌଣସି ନାହିଁ। ସେମିତି ସେ ଡୋର୍ ଲକ୍ ହେଇକି ପଡ଼ି ରହିଛି ଆଜି 5 ବର୍ଷ ହେଲା। ତାର କରିବାର ଲାଭ କ'ଣ? ସରକାର ସମ୍ପତ୍ତି ଏମିତି ଖତ ଖାଇଲେ ଲାଭ ଅଛି ନା? ତା ବଦଳରେ କୌଣସି ଅଲଗା ଅନୁଷ୍ଠାନ କାମରେ ହେଲେ କରିଦିଅନ୍ତୁ। ଆମେ ଚାହୁଁଛୁ ସେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ବା ଭଡ଼ା ଛାଡ଼ାଯାଉ କି କୌଣସି କାମରେ ଲଗାଯାଉ।
ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ମାର୍କେଟ କମ୍ପ୍ଲେକ୍ସ ହେଲା, କିନ୍ତୁ ସେଥିରେ କୌଣସି ଲୋକ ଉପକୃତ ନାହିଁ। ସେ ଯେମିତି ଅନ୍ଧାର ଶାସନ ଟାଇପ୍ର, ସେ ଅନ୍ଧାରରେ ରହିଯାଇଛି। ମାର୍କେଟ କମ୍ପ୍ଲେକ୍ସକୁ ପଞ୍ଚାୟତ ତରଫରୁ କୌଣସି ନିଲାମ ଦିଆଯାଉନି। ସେ ସେମିତି ଭୂତ କୋଠି ହେଇକିରି ରହିଛି। ସେଟାକୁ ନିଲାମ ଦେଇ ସରକାର ରାଜକୋଷରେ ଲାଗୁ ପଇସା। ସରକାର ରାଜକୋଷରେ ଲଗେଇଲେ ସରକାର ଇମ୍ପ୍ରୁଭ୍ କରିବ।
ମୁଁ ତାଙ୍କ ସରପଞ୍ଚ ପିଓଙ୍କ ସହିତ କଥା ହେଇକି ଏ ବିଷୟରେ କହିବି କ'ଣ ହେଇଛି ଏବଂ ଯାହା ଯାହା ଅସୁବିଧା।